ଆମେ ଯଦି ଦେଖିବା, ବର୍ତ୍ତମାନ ଅନେକ ଲୋକ ସଂସ୍କୃତ ଜାଣିନାହାନ୍ତି, କିନ୍ତୁ ଏଇ ଯେଉଁ ମନ୍ତ୍ର ସଂସ୍କୃତରେ ବୋଲାଯାଉଛି, ତା ସହିତ ସେମାନେ ନିଜକୁ କେମିତି ଯୋଡ଼ିବେ? ବୁଝି ବି ନାହାନ୍ତି ସେମାନେ ସଂସ୍କୃତକୁ।
ସଂସ୍କୃତର ବ୍ୟାକରଣ, ସଂସ୍କୃତର ଶବ୍ଦାର୍ଥ ସେମାନେ କିଛି ବି ଜାଣନ୍ତି ନାହିଁ।
କିଛି ବି ଜାଣନ୍ତି ନାହିଁ।
ଏବଂ ଆମେ ଆପଣଙ୍କୁ ପ୍ରଥମରୁ ସ୍ପଷ୍ଟ ଭାବରେ କହିଲୁ, ମନ୍ତ୍ରର ଶ୍ଲୋକ କଥା କହୁନୁ, ମନ୍ତ୍ର କଥା, ଯିଏକି ପାସୱାର୍ଡ, କିୱାର୍ଡ, ଯିଏ ଯାହାଙ୍କ କଥା କହିଲୁ, ତାହାର ଅର୍ଥ ବୁଝିବାର ସାମାନ୍ୟ ମାତ୍ର ଆବଶ୍ୟକତା ନାହିଁ ଆମେ କହିଛୁ।
ନା,
କେବଳ ସେ ତାକୁ ସେ ପ୍ରତ୍ୟେକଟି ଉଚ୍ଚାରଣକୁ, ସ୍ୱଚ୍ଛନ୍ଦ ଉଚ୍ଚାରଣକୁ ଶୁଣିବାର ଆବଶ୍ୟକତା ରହିଛି।
ଉଚ୍ଚାରଣ ତାର ତାର ତାକୁ ବୁଝିବାର ଏତେ ଆବଶ୍ୟକତା ନାହିଁ।
ଶୁଣିବାର ଆବଶ୍ୟକତା ରହିଛି। ତାର ଶ୍ଲୋକର ଅର୍ଥ ଜାଣିବାର ଆବଶ୍ୟକତା ନାହିଁ, କାରଣ ସେ ପ୍ରତ୍ୟେକଟି ଅକ୍ଷର ଯେଉଁ କମ୍ପନ ସୃଷ୍ଟି କରନ୍ତି, ଆପଣ ଦେଖିବେ ଯେଉଁ ସ୍ଥାନରେ ଗାୟତ୍ରୀ ମନ୍ତ୍ର ସମୂହ ପାଠ ହଉଥାନ୍ତି, ସେ ସ୍ଥାନରେ ଏକ ସ୍ୱତନ୍ତ୍ର ଅବସ୍ଥା ଥାଏ, ଏକ କମ୍ପନ ଥାଏ, ଏକ ଭାଇବ୍ରେସନ ଥାଏ, ଏକ ଦୋଳନ ତରଙ୍ଗ ସୃଷ୍ଟି ହେଇଥାଏ।
କମ୍ପନ ସୃଷ୍ଟି ହୁଏ। ନିଶ୍ଚିତ ଭାବରେ।
ତାକୁ ହିଁ ଅନୁଭବ କରିବାର ଆବଶ୍ୟକତା ରହିଛି। ଯଦି ଆପଣ ତାକୁ ହିଁ ଅନୁଭବ କରିତେ, ଯଦି ଆପଣ ମନେ ଅନୁଭବ କରିପାରିବେ, ତାହା ହିଁ ଯଥେଷ୍ଟ, ପ୍ରଥମ। ଦ୍ୱିତୀୟ କଥା ହେଉଛି, ମନ୍ତ୍ର ଶବ୍ଦର ଅର୍ଥ ବୁଝୁଛନ୍ତି କି? ମନ୍ତ୍ର କାହାକୁ କୁହନ୍ତି? ମନନାତ୍ ତ୍ରାୟତେ ଇତି ମନ୍ତ୍ର। ମନ୍ତ୍ର ଶବ୍ଦଟି ମନ ଶବ୍ଦରୁ ଆସିଛି, ମନ ଧାତୁରୁ ନିଷ୍ପେଷିତ ହେଇଛି। ଆମେ ତ ସବୁ କଥା ପ୍ରଥମରୁ କହିଛୁ, ସବୁ ମୂଳରେ ହେଉଛି ମନ।
ମନ।
ଯଦି ମନକୁ କିଏ ସିଧାସଳଖ ନିୟନ୍ତ୍ରଣ କରିପାରେ, ସେ ହେଉଛି ମନ୍ତ୍ର। ଯଦି ମନ ଉପରେ କାହାର ସିଧାସଳଖ ଲଗାମ ଥାଇପାରେ, ମନର ଶକ୍ତିକୁ ଯଦି କି ନିଜର କମ୍ପନ ଶକ୍ତି ବଳରେ, ଭାଇବ୍ରେସନ ଯୋଗୁଁ ଯଦି କି ସିଧାସଳଖ ନିୟନ୍ତ୍ରଣ କରିପାରେ, ସେ ହେଉଛି କେବଳ ମନ୍ତ୍ର। ମନ୍ତ୍ର ବ୍ୟତିରେକ ସିଧାସଳଖ ମନକୁ ତ ନିୟନ୍ତ୍ରଣ କରିବାର ଅନେକ ଭିନ୍ନ ବାଟ ରହିଛି, କିନ୍ତୁ ସିଧାସଳଖ ପ୍ରତ୍ୟକ୍ଷ ଭାବରେ କେବଳ ମନ୍ତ୍ର ହିଁ ମନକୁ ନିୟନ୍ତ୍ରଣ କରିପାରେ, ସଂଯମିତ କରିପାରେ।
କରିପାରେ।
ଆପଣ ଜାଣିଥିବେ, ଯେଉଁମାନେ ସବୁ ମହାମୁନି, ମହାଯୋଗୀ, ସନ୍ନ୍ୟାସୀ, ତାଙ୍କର ମନ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥାଏ। କେମିତି ନିୟନ୍ତ୍ରଣ କରନ୍ତି ନା ମନ୍ତ୍ର ମାଧ୍ୟମରେ। କାରଣ ମନ୍ତ୍ର ଯେଉଁ ଶବ୍ଦଟି ମନ ଧାତୁରୁ ନିଷ୍ପେଷିତ ହେଇଛି। ଯଦି ମନକୁ କିଏ ସିଧାସଳଖ ନିୟନ୍ତ୍ରଣ କରିବାର ଯୋଗ୍ୟତା କାହାର ଥିବ, ସେ ହେଉଛି କେବଳ ମନ୍ତ୍ର।
ତେବେ ଜଣେ ସାଧାରଣ ବ୍ୟକ୍ତିଟିଏ ସେ କେମିତି ମନ୍ତ୍ରକୁ ନିଜେ ଅନୁଭବ କରିପାରିବ?
ମୋତେ ଆପଣ କୁହନ୍ତୁ, ଏହା ହେଉଛି ଅଗ୍ନି ଜଳୁଛି, ଦୀପ ଜଳୁଛି, ଏଇଟା ଆପଣ କେମିତି ଅନୁଭବ କରୁଛନ୍ତି? ଦେଖୁଛନ୍ତି, ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି।
ଦେଖିକି ଅନୁଭବ କରୁଛୁ, ହଁ।
ସେହିପରି ଭାବରେ ମନ୍ତ୍ର ନିଜେ ହିଁ ତାର ପ୍ରଭାବ ଦେଖେଇବ, ଯଦି ଆପଣ କେବେ ମନନଶୀଳ ହୋଇ। ମୂଳ କଥା ହେଉଛି, ଆପଣ ମନ୍ତ୍ରକୁ ଜପ କରିବା ସମୟରେ ଅନ୍ତର୍ମୁଖୀ ହେବାର ଆବଶ୍ୟକତା ରହିଛି, ମନନଶୀଳ ହେବାର ଆବଶ୍ୟକତା ରହିଛି। ବହିର୍ମୁଖ ହୋଇ ମନ୍ତ୍ର ଜପ ହେଇପାରିବନି। ଯଦି ଆପଣ ଚିନ୍ତା କରୁଛନ୍ତି, ବାହାର ଚିନ୍ତା କରୁଛନ୍ତି ଏବଂ ମନ୍ତ୍ର ଜପ କରୁଛନ୍ତି, କେବେ ଆପଣ ସେ ପ୍ରଭାବକୁ ଅନୁଭବ କରିପାରିବେ ନାହିଁ। ବା ୟାକୁ ଆମେ ଅନ୍ୟ ଢଙ୍ଗରେ ଆପଣଙ୍କ ଆଗରେ ଏ ପ୍ରକାର ବର୍ଣ୍ଣନା କରିପାରୁ, ଯଦି ଆପଣ ମନ୍ତ୍ରକୁ ଠିକ୍ ଉପାୟକ୍ରମେ ସ୍ୱଚ୍ଛନ୍ଦ ଯଦି ତାକୁ ଜପ କରିବେ, ନିଶ୍ଚିତ ଭାବରେ ଆପଣ ଅନ୍ତର୍ମୁଖୀ ହେଇଯିବେ, ଆପଣଙ୍କୁ ସେ ଭିତରକୁ ନେଇଯିବ, ଅନ୍ତର୍ମୁଖୀ କରିଦେଇପାରିବେ।
ସେଥିପାଇଁ କଣ ଆମେ ଧ୍ୟାନ ଅବସ୍ଥାରେ ମନ୍ତ୍ର?
ଧ୍ୟାନାବସ୍ଥା ନୁହେଁ, କିନ୍ତୁ ଗୋଟିଏ କଥା ହେଉଛି ଆପଣଙ୍କୁ ମାନେ କଣ୍ଟିନ୍ୟୁଟି, ଯାହାକୁ ଆମର ଓଡ଼ିଆରେ କୁହନ୍ତି, ମାନେ କୌଣସି ବାଧା ନଥାଇକିରି ନିରବିଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ ଅହର୍ନିଶ ସେ ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ଯେମିତି ମନେକର ଆପଣଙ୍କୁ ଗୋଟେ ରୋଗ ହେଇଛି, ଆପଣଙ୍କୁ କୁହାଗଲା ଏଇ ଯେଉଁ ଆଣ୍ଟିବାୟୋଟିକ୍ କୋର୍ସଟା 5 ଦିନ ଖାଇବାକୁ ପଡ଼ିବ। ଆପଣ ଆଜି ପ୍ରଥମ ଦିନ ଗୋଟେ ଆଣ୍ଟିବାୟୋଟିକ୍ ଆରମ୍ଭ ଦେଖିଲେ କିଛି କମିଲାନି, ତାପରେ ଆଉ ଗୋଟେ ଆଣ୍ଟିବାୟୋଟିକ୍ ଖାଇଲେ ଦିନେ, ସେଥିରେ କମିଲାନି, ତାପରେ ଆଉ ଗୋଟେ ଆଣ୍ଟିବାୟୋଟିକ୍ ଖାଇଲେ, କାମ ଦେଲାନି। ଏହିପରି ଭାବରେ କ'ଣ ରୋଗ ଭଲ ହେଇପାରିବ?
ନା।
ସେ 5 ଦିନ କାଳ ଭିନ୍ନ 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 ଆଣ୍ଟିବାୟୋଟିକ୍ ଖାଇଛନ୍ତି ନା ଖାଇଛନ୍ତି ନା ନାଇଁ? ମେଡିସିନ ତ ଖାଇଛନ୍ତି। ସେ କହିବ, ହଁ, ମୁଁ ମେଡିସିନ ଖାଇଲି, କିନ୍ତୁ ମୋ ରୋଗ କାହିଁ ଭଲ ହଉନି? ନା, ସେ ଗୋଟିଏ ଔଷଧକୁ, ଗୋଟିଏ ମେଡିସିନକୁ, ଗୋଟିଏ ଆଣ୍ଟିବାୟୋଟିକକୁ ନିରବିଚ୍ଛିନ୍ନ ନିରନ୍ତର ଭାବରେ ଗ୍ରହଣ କରିନାହାନ୍ତି। ମନେକର ଆପଣଙ୍କୁ ଭୁବନେଶ୍ୱରରୁ ଯିବାର ଅଛି ପୁରୀ, ଆପଣ କିଛି ବାଟ ଭୁବନେଶ୍ୱର ରାସ୍ତାରେ ଯିବେ, ପୁଣି ପଛୁଆ ଫେରିକିରି କଟକ ରାସ୍ତାରେ ଯିବେ, ସେଠୁ ପୁଣି ଆଠଗଡ଼ ରାସ୍ତାରେ ଯିବେ, ସେଠୁ ପୁଣି ସାଲେପୁର ରାସ୍ତାରେ ଯିବେ। ଆପଣ ତ ଯାଉଛନ୍ତି ରାସ୍ତାରେ, କର୍ମ କରୁଛନ୍ତି, କ୍ରିୟା ସମ୍ପାଦନ କରୁଛନ୍ତି, ହେଲେ ଆପଣଙ୍କର ମାର୍ଗ ସମୁଚିତ ନାହିଁ, ଠିକ୍ ନାହିଁ, ତେଣୁ ଆପଣ ପୁରୀରେ ପହଞ୍ଚି ପାରୁନାହାନ୍ତି। ସେହିପରି ଭାବରେ ଯଦି କେହି ବି ଜଣେ, ମନେକର ଜଣେ ସେ ମନ୍ତ୍ର ଅର୍ଥ ଜଣା ନାହିଁ, ସଂସ୍କୃତ ବିଶେଷ ପାଠ କରିନି, ତାର ବ୍ୟାକରଣ ସମ୍ପର୍କରେ ଜ୍ଞାନ ନାହିଁ, କିନ୍ତୁ ଯଦି କେହି ବି ଜଣେ, ସେ ଯେକୌଣସି ସମ୍ପ୍ରଦାୟର ହେଇଥାନ୍ତୁ, ଯେକୌଣସି ଧାର୍ମିକ ମତପନ୍ଥର ହେଇଥାନ୍ତୁ, ଯଦି ମନ୍ତ୍ରକୁ ଗୋଟିଏ ସ୍ଥାନରେ ବସି ଗୋଟିଏ ମନ୍ତ୍ରକୁ, ଯେକୌଣସି ମନ୍ତ୍ରକୁ, ଗୋଟିଏ ମନ୍ତ୍ରକୁ ଯଦି ନିରନ୍ତର ଭାବରେ, ନିରନ୍ତର, ଏହା ହିଁ ମୂଳ, ନିରନ୍ତର ଭାବରେ ମନନଶୀଳ ହେଇ ଯେ ତାକୁ ଜପ କରିବେ, ନିଶ୍ଚିତ ଭାବରେ ସେ ମନ୍ତ୍ର ପ୍ରଭାବକୁ ଅନୁଭବ କରିବେ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ।
ଗୋଟିଏ ମନ୍ତ୍ରକୁ। ବାରମ୍ବାର ତାକୁ ଜପ। ନିରନ୍ତର ଭାବରେ